ପୂର୍ବତଟ ରେଳପଥ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବତଟ ରେଳପଥ ତରଫରୁ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ଚାରିଟି, ଫାର୍ମାସିଷ୍ଟ ପାଇଁ ଦୁଇଟି, ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଚାରିଟି ଓ ହାଉସ୍ କିପିଂ ଆସିଷ୍ଟାଣ୍ଟ ପାଇଁ ଚାରିଟି, ଏମିତି ସର୍ବମୋଟ 14ଟି ସ୍ଥାନ ଖାଲି ଅଛି। କ'ଣ ହେଇଛି ଶିକ୍ଷାଗତ ଯୋଗ୍ୟତା? ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ GNM କିମ୍ବା BSc nursing କରିଥିବା ଆବଶ୍ୟକ। ଫାର୍ମାସିଷ୍ଟ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ବିଜ୍ଞାନରେ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ ଫାର୍ମାସିରେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବା ଆବଶ୍ୟକ। ହସ୍ପିଟାଲ ଆଟେଣ୍ଡାଣ୍ଟ ଓ ହାଉସ୍ କିପିଂ ଆସିଷ୍ଟାଣ୍ଟ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସୀମା: ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ବୟସୀମା ରହିଛି 20ରୁ 40 ବର୍ଷ। ଫାର୍ମାସିଷ୍ଟ ପାଇଁ ବୟସୀମା ରହିଛି 20ରୁ 35 ବର୍ଷ। ହସ୍ପିଟାଲ ଆଟେଣ୍ଡାଣ୍ଟ ଓ ହାଉସ୍ କିପିଂ ଆସିଷ୍ଟାଣ୍ଟ ପାଇଁ ବୟସୀମା ରହିଛି 18ରୁ 33 ବର୍ଷ। ଆଦିବାସୀ ହରିଜନମାନଙ୍କ ପାଇଁ 5 ବର୍ଷ ଏବଂ ଅନ୍ୟ ପଛୁଆ ବର୍ଗ ପାଇଁ 3 ବର୍ଷ ବୟସୀମା କୋହଳ କରାଯିବ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନ ପତ୍ର ଇମେଲ୍ ମାଧ୍ୟମରେ ପଠାଇବାକୁ ହେବ। ଇମେଲ୍ ID ହେଉଛି cms_sbp@sbp.railnet.gov.in। ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।